ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅସଂଖ୍ୟ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ ଏକ ଦିନ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ମେ ମାସ 15 ତାରିଖ ଶୁକ୍ରବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 14 ମିନିଟ୍। ଆଜି ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 11 ମିନିଟ୍। ଆଜିର ତିଥି ତ୍ରୟୋଦଶୀ, ଦିନ 8ଟା 31 ପରେ ଚତୁର୍ଦ୍ଦଶୀ। ଆଜିର ରାଶି ମେଷ। ଆଜିର ନକ୍ଷତ୍ର ଅଶ୍ୱିନୀ, ଦିନ ରାତି 8ଟା 14 ପରେ ଦ୍ୱିଜା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରହିବେ, 8ଟା 31 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ବାଇଗଣ, ଦିନ 8ଟା 31 ପରେ ବିରି ଏବଂ ତୈଳ। ଆଜି କୌଣସି ସୁବର୍ଣ୍ଣ ନିର୍ଘଣ୍ଟ କରାଯାଏ ନାହିଁ। ଶ୍ରୋତା ବନ୍ଧୁଗଣ, ଆଜି ହେଉଛି ବୃଷ ସଂକ୍ରାନ୍ତି। ଆଜି ସୂର୍ଯ୍ୟ ମେଷ ରାଶି ତ୍ୟାଗ କରି ବୃଷ ରାଶିରେ ପ୍ରବେଶ କରିବେ। ତେଣୁ ଏହି ମାସଟି ବୃଷ ମାସ ଭାବେ ପରିଚିତ ହେବ। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 6ରୁ 6ଟା 58, ଦିନ 12ଟା 8ରୁ 2ଟା 44, ସନ୍ଧ୍ୟା 6ଟା 11ରୁ ରାତି 8ଟା 24, ରାତି 12ଟା 49ରୁ ରାତି 3ଟା 1 ଏବଂ ରାତି 3ଟା 16ରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ସୂଚନା ସହିତ ଆଜି ଶୁଦ୍ଧ ଶୁଭବେଳାର ମଧ୍ୟ ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ଆଜି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆମେ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଭଲରେ ଥିଲେ ମଧ୍ୟ ଅନେକ ଘାତ ପ୍ରତିଘାତ ଆପଣଙ୍କୁ ଆଜି ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ଆଜି କୌଣସି କାର୍ଯ୍ୟ ନିର୍ବିଘ୍ନ ସମାପନ କରିପାରିବେ ନାହିଁ। ଆପଣଙ୍କର ପ୍ରତି ପାଦରେ ଆପଣଙ୍କୁ ବିଭିନ୍ନ ପ୍ରକାର ବାଧା ସମ୍ମୁଖୀନ ହେବା ଫଳରେ ଆପଣଙ୍କ ମାନସିକ ଶାନ୍ତି ବ୍ୟାହତ ହେବ। ଆଜି ଆପଣ ଟିକେ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଛି ଶୁଭଫଳ ପାଇପାରନ୍ତି। ଆଜି କୌଣସି ଏକ ଯାତ୍ରାରେ ଆପଣ ଯାଇ ଆପଣଙ୍କର ନିଷ୍ଫଳ ହେବା ଫଳରେ ମାନସିକ ଅଶାନ୍ତି ବୃଦ୍ଧି ହେବ। କାର୍ଯ୍ୟାଳୟରେ ଆପଣ ଯେତେ ଭଲ କାମ କଲେ ମଧ୍ୟ ଉପସ୍ଥିତ ଅଧିକାରୀ ତାହାକୁ ଭଲରେ ଗ୍ରହଣ କରିବେ ନାହିଁ। ବ୍ୟବସାୟୀମାନଙ୍କର ଆଜି ନିଜର ଆଚରଣ ଯୋଗୁଁ ବା ନିଜର କୌଣସି ତ୍ରୁଟି ଯୋଗୁଁ କ୍ଷତିର ସମ୍ଭାବନା ରହିଛି ଏବଂ ଆଜି ମେଷରାଶି ଜାତ ବ୍ୟକ୍ତିମାନେ ଟିକେ ଈଶ୍ୱର ମନୋନିବେଶ ହୁଅନ୍ତୁ। ଦିନଟି ଆଗରେ ଆପଣ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। ସର୍ବୋପରି ଆପଣଙ୍କର କୌଣସି ପ୍ରକାର ଆର୍ଥିକ କାରବାର ବା ମଧ୍ୟସ୍ଥି ଭୂମିକା ଆଜି ଆପଣ ଗ୍ରହଣ କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତିକାରକ ହେବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି କାର୍ଯ୍ୟ ନିର୍ବିଘ୍ନ ସମାପନ ହେବ ନାହିଁ। ଆଜି ଆପଣ ଯାହା ଆରମ୍ଭ କରିଛନ୍ତି ତାହାକୁ ସାରିବେ ବୋଲି ବସିଛନ୍ତି, ତାହା ସରିବ ନାହିଁ ଏବଂ ପୂର୍ବରୁ ଯେଉଁ କାର୍ଯ୍ୟ ଥିଲା ତାହାକୁ ମଧ୍ୟ ଆପଣ ସାରିବେ ବୋଲି ବସିଥିବେ, ତାହା ମଧ୍ୟ ସରିପାରିବ ନାହିଁ। କାର୍ଯ୍ୟ ଶେଷ ନ ହେବାରୁ ଆପଣଙ୍କ ମନ ଉଦ୍ବେଳିତ ହେବ ଏବଂ ଆପଣଙ୍କର କଥାର ଅସାମଞ୍ଜସ୍ୟତା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ଥିବାରୁ ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ଆଜି କାର୍ଯ୍ୟାଳୟରେ ନଥିଲେ କୌଣସି ଏକ ଅନିଚ୍ଛାକୃତ ତ୍ରୁଟି ପାଇଁ ଆପଣ ଭର୍ତ୍ସିତ ହୋଇପାରନ୍ତି। ଆଜି ଆପଣଙ୍କର ପତି ପତ୍ନୀ ମଧ୍ୟରେ ଟିକେ ସମ୍ପର୍କର ଫାଟ ସୃଷ୍ଟି ହୋଇପାରେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଆଜି ମନାନ୍ତର ହେବାର ସମ୍ଭାବନା ରହିଛି ଏବଂ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ବାଧା ଆପଣଙ୍କର ଆସୁଥିବାରୁ ଆପଣଙ୍କର ଆଜି ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ମଧ୍ୟ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବଜୟୀ ହେବେ। ଯାହାକୁ ଯାହା କହିବେ ସେ କରିବ। ଆପଣ ଯାହା ଚାହିଁବେ ତାହା ମଧ୍ୟ ଆଜି ସଫଳ ହେବ। ଯଦି କୌଣସି କାର୍ଯ୍ୟ କରିବାକୁ ଥାଏ, ଆପଣ ଆଜି ତାହା କରନ୍ତୁ, 100% ସଫଳତା ପାଇବେ। ଆପଣଙ୍କର ଆଜି ବନ୍ଧୁବର୍ଗରେ ଆପଣ ପ୍ରଶଂସିତ ହେବେ, କାର୍ଯ୍ୟାଳୟରେ ଆଜି ଆପଣ ପ୍ରଶଂସିତ ହେବେ ଏବଂ ପାରିବାରିକ ସମ୍ପର୍କ ଆପଣଙ୍କ ନିବିଡ଼ରୁ ନିବିଡ଼ତର ହୋଇଯିବ। ଆପଣ ଆଜି ସନ୍ତାନ ସୁଖ ପାଇବା ସହ ଜଣେ କେହି ପୁରାତନ ବନ୍ଧୁଙ୍କ ଠାରୁ ଯଥେଷ୍ଟ ସାହାଯ୍ୟ ପାଇବେ। ଆପଣଙ୍କର ଆଜି ପିଲାମାନଙ୍କର ବୈବାହିକ ସମ୍ପର୍କ ବା କୌଣସି ଜାଗା ବାଡ଼ି କିଣା ଉପରେ ମଧ୍ୟ ଆପଣଙ୍କର ଆଜି ପ୍ରାକ୍ ଆଲୋଚନା ହେବାର ସୂଚନା ରହିଛି। ଆଜି ଦିନଟି ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ଭଲ ଥିବାରୁ ସେମାନେ ଆଜି ଦିନଟିକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ଆଜି କର୍ମ ଗୁଣେ ଫଳ। ଆପଣ ଆଜି ଯେଉଁ କର୍ମ କରିବେ ସେଇ ଫଳ ପାଇବେ। ଭଲ କାମ କଲେ ଭଲ ଫଳ ପାଇବେ, ଖରାପ କାମ କଲେ ମଧ୍ୟ ଖରାପ ଫଳ ପାଇବେ। କିନ୍ତୁ ତଫାତ୍ ଏତିକି, ଆପଣଙ୍କ ପାଇଁ ଯଦି କିଛି କାହାର କ୍ଷତି ସାଧନ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆଜି କରନ୍ତୁ, ଆପଣ ସେ ସଫଳ ହେବେ। ଆପଣଙ୍କର କୌଣସି ଏକ ଦୂର ସମ୍ପର୍କୀୟ ବନ୍ଧୁ ଆଜି ଆପଣଙ୍କ ଘରକୁ ଆସି ଆପଣଙ୍କୁ କୌଣସି ଏକ ଶୁଭ ସମ୍ବାଦ ଦେବେ। ଆପଣଙ୍କର ଆଜି ଆର୍ଥିକ କାରବାର ବହୁତ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟ ଲାଭ କରିବେ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କ ମଧ୍ୟ ପାଇଁ ଆଜି ଦିନଟି ବହୁତ ଭଲ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠରେ ସର୍ବୋତ୍କୃଷ୍ଟ ଦକ୍ଷତା ପ୍ରଦର୍ଶନ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ପରିସ୍ଥିତିରେ ମଧ୍ୟ ପ୍ରାତଃ ଯାତ୍ରା କରନ୍ତୁ ନାହିଁ। ଆପଣଙ୍କ ଆଜି ପ୍ରାତଃ ଯାତ୍ରା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଦ୍ରବ୍ୟହାନି, ମାନହାନି, ସର୍ବୋପରି ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି ତାହା ସଫଳ ହେବ ନାହିଁ, ଯାହାକି ଆପଣ ମନକୁ ଉଦ୍ବେଳିତ କରାଇବ। ଆଜି ଆପଣଙ୍କ ଶାରୀରିକ କଷ୍ଟ ଏବଂ ମାନସିକ କଷ୍ଟ ସହିତ ସବୁ କ୍ଷେତ୍ରରେ ଆପଣଙ୍କ ଉପରେ ଏତେ ଚାପ ପଡ଼ିବ ଯେ ଆପଣ ଆଜି ଅଣନିଶ୍ୱାସୀ ହେଇଯିବେ। ଆପଣଙ୍କର ଆଜି ଧୈର୍ଯ୍ୟବାନ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କ କାର୍ଯ୍ୟ ବ୍ୟତୀତ ଆପଣଙ୍କ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଆପଣଙ୍କ ଉପରେ ଆଜି ଲଦି ଦିଆଯାଇପାରେ। ଆପଣଙ୍କର ଆଜି ଘର ପତ୍ନୀଙ୍କ ଠାରୁ ପିଲାମାନଙ୍କର ଏତେ ଫରମାଇଶ ଆସିବା, ଏତେ ଆପଣଙ୍କ ଉପରେ ଚାପ ପଡ଼ିବ ଯେ ତାହା ମଧ୍ୟ ଆପଣଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି କରିବ। ଧୈର୍ଯ୍ୟଶୀଳ ହୁଅନ୍ତୁ, ବାକ୍ ସଂଯମତା ରକ୍ଷା କରନ୍ତୁ, ପରିସ୍ଥିତିକୁ ସାମ୍ନା କରନ୍ତୁ। ବର୍ତ୍ତମାନ ସୂଚନା ଦେବା କନ୍ୟା ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ଜାତ ବ୍ୟକ୍ତିମାନେ ଆଜି ଯେତେ ଭଲ କାମ କରନ୍ତୁ, ଆପଣ କେହି ପ୍ରଶଂସା କରିବେନି। କୌଣସି ପ୍ରକାର ଭଲ କାମ ଯେତେ କରନ୍ତୁ, ଆପଣଙ୍କୁ କେହି ତା ସ୍ୱୀକୃତି ମଧ୍ୟ ଦେଇ ନପାରନ୍ତି। ଆପଣଙ୍କର ଅନେକ କଳା କୌଶଳ ଆଜି ପରିସ୍ଫୁଟିତ ହେବାକୁ ଥିଲେ ମଧ୍ୟ ତା କୌଣସି ପ୍ରକାର ସମର୍ଥନ ସେ ପାଇବ ନାହିଁ, ଯାହାକି ଆପଣ ମନକୁ ଉଦ୍ବେଳିତ କରାଇବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଅଜ୍ଞାତ ସାରରେ କୌଣସି ଏକ ଅଜ୍ଞାତ ଶତ୍ରୁ ଆପଣ ଆଜି କ୍ଷତି ସାଧନ କରିବାକୁ ଚେଷ୍ଟା କରିବ। ସେଥିପାଇଁ ଆପଣ ଆଜି ସତର୍କ ରୁହନ୍ତୁ। ଆଜି ଏଇ କନ୍ୟା ରାଶି ଜାତ ବ୍ୟକ୍ତିମାନେ କୌଣସି ପରିସ୍ଥିତିରେ ମଧ୍ୟ କଟୁବଚନର ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ ବା କଟୁବଚନ କୁହନ୍ତୁ ନାହିଁ, ଯାହାକି ଆପଣଙ୍କ ସମସ୍ୟା ସୃଷ୍ଟି କରିବ। ଆଜି କନ୍ୟା ରାଶି ଜାତ ବ୍ୟକ୍ତିମାନେ କେବଳ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, ବିଷ୍ଣୁଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଦାୟକ ହୋଇପାରେ। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ଆଦୌ ମଙ୍ଗଳଦାୟକ ନୁହେଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ଆଜି ମଧ୍ୟ ବିପଦ ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟଟା ଟିକେ ଆପଣଙ୍କୁ ଆଜି ମନ ବ୍ୟତିବ୍ୟସ୍ତ କରାଇବ। କୌଣସି ଏକ ଦୁଃସମ୍ବାଦ ଆଜି ଆପଣ ପ୍ରାପ୍ତ ସମୟ ପାଇବେ, ଯେଉଁଟାକି ଆପଣଙ୍କ ମନକୁ ବହୁତ ଆନ୍ଦୋଳିତ କରିବ। କିନ୍ତୁ ତାପରେ ଆପଣଙ୍କ ପାଇଁ ଆଜି ସୁଯୋଗ ବହୁତ ଅପେକ୍ଷା କରିଛି। ଆପଣଙ୍କର ଆଜି ପ୍ରାତଃ ସମୟରେ ପତ୍ନୀଙ୍କ ସହିତ ହୋଇଥିବା ମତାନ୍ତର ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ସୁଧୁରିଯିବ ଏବଂ ପିଲାମାନେ ଆପଣଙ୍କ ଉପରେ ଆଜି ଅସନ୍ତୁଷ୍ଟ ହୋଇଥିଲେ ମଧ୍ୟ ତାହା ପରବର୍ତ୍ତୀ ଅବସ୍ଥାରେ ସେମାନେ ଅନୁତାପ କରି ଆପଣଙ୍କ ପାଖେ ନିଶ୍ଚିତ ଭାବରେ ଆତ୍ମସମର୍ପଣ କଲା ଭଳି ପରିସ୍ଥିତି ସୃଷ୍ଟି କରିବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ପାଇଁ ଅନେକ ସୁଯୋଗ ମିଳିବ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ପ୍ରଥମରୁ କ୍ଷତି ସହିଲା ପରେ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଅନେକ ଲାଭ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଥିବାରୁ ଆପଣ ଟିକେ ପ୍ରାତଃ ସମୟଟା ଜଗି ଦିଅନ୍ତୁ। ଯଦି ସମ୍ଭବ ତାହେଲେ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଅବଶ୍ୟ ଦିନରେ କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନେ ଆଜି କୌଣସି ପରିସ୍ଥିତିରେ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣ ଆଜି କେବେ ହେଲେ ସଫଳ ହେବେ ନାହିଁ। ବିଶେଷତଃ ଯେଉଁ ଦିଗରେ ଯୋଗିନୀ ଅଛି, ସେ ଦିଗରେ ଯଦି ଆପଣ ଯାଆନ୍ତି, ତାହେଲେ ଆପଣଙ୍କ ପାଇଁ ତାହା ବିରାଟ ବଡ଼ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ଥିବାରୁ ଆପଣ ଟିକେ ସତର୍କ ରୁହନ୍ତୁ। ଏତଦ୍ବ୍ୟତୀତ ଆପଣଙ୍କର ଆଜି ଅବଶ୍ୟ କିଛି ଶତ୍ରୁ ବା ଆପଣଙ୍କ ଦ୍ୱାରା ପରାସ୍ତ ହେବେ ଏବଂ ଗୁପ୍ତ ଶତ୍ରୁ ମଧ୍ୟ କିଛି ଆଜି ଆପଣ ତାହାଙ୍କୁ ଜାଣିବାରେ ସହାୟକ ହେବ ଏବଂ ସେଇମାନେ ମଧ୍ୟ ଆପଣଙ୍କ ପାଖରେ ନିଜ ତ୍ରୁଟି ସ୍ୱୀକାର କରିବେ। ଆଜି ଆପଣଙ୍କ କାର୍ଯ୍ୟାଳୟଟି ସେତେ ଭଲରେ କଟିବ ନାହିଁ। ଆପଣ ଯେତେ ଭଲ କାମ କଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ପରିବର୍ତ୍ତେ ନିନ୍ଦା ମିଳିବ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ଗ୍ରାହକଙ୍କର ଅସୀମ ପ୍ରଶ୍ନବାଣର ଶରବ୍ୟ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବ୍ୟତିବ୍ୟସ୍ତର ଦିନ ବୋଲି ଆପଣ ଭାବନ୍ତୁ। ଆଜି ଯଥେଷ୍ଟ ଲାଭବାନ ହେବାକୁ ଆଶା କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଟିକେ ପରିସ୍ଥିତି ବଦଳିଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9। ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ପାଦେ ପାଦେକେ ବିପଦ ଅଛି। ଅର୍ଥ ଅପବ୍ୟୟ ହେବ, ଅର୍ଥ ଚୋରି ହୋଇଯାଇପାରେ, ରାସ୍ତାରେ ଜିନିଷ ଚୋରି ହୋଇପାରେ, ଘରୁ ଜିନିଷ ଚୋରି ହୋଇଯାଇପାରେ, ଦ୍ରବ୍ୟହାନିର ନିଶ୍ଚିତ ସମ୍ଭାବନା ରହିଛି। ଆଜି ଆପଣ କୌଣସି ବାୟୁଗତ ହେଉ ବା ସ୍ନାୟୁଗତ ହେଉ ବା ରକ୍ତଗତ ହେଉ, କୌଣସି ରୋଗରେ ପୀଡ଼ିତ ହୋଇ ଚିକିତ୍ସକଙ୍କ ପରାମର୍ଶ ନେବେ। ଆଜି ଆପଣଙ୍କର ବନ୍ଧୁବର୍ଗରେ କଳହ ସୃଷ୍ଟି ହେବ। କାର୍ଯ୍ୟାଳୟରେ ପରିସ୍ଥିତି ବଡ଼ ଅସ୍ୱାସ୍ଥ୍ୟକର ହେବ। ପାରିବାରିକ ସ୍ଥିତି ଆଜି ଆପଣଙ୍କ ପାଇଁ ଭଲ ରହିବ ନାହିଁ। ତେଣୁ ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ଟିକେ ହଳଦୀ ଗୁଣ୍ଡ ପକାଇ ପାଣିରେ ଗାଧାନ୍ତୁ, ପାଖରେ ଖଣ୍ଡେ ହଳଦୀ ରଖନ୍ତୁ ଏବଂ ସର୍ବୋପରି ତାରାଙ୍କ ଶରଣାଗତ ହୁଅନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ପ୍ରାତଃ ସମୟଟି ଟିକିଏ ଭଲରେ କଟିବା ବେଳେ କିଛି ସମୟ ପରେ ଆପଣଙ୍କ ଏକ ବହୁତ ଷଡ଼ଯନ୍ତ୍ରର ଶିକାର ହେବେ। ଆପଣଙ୍କ ବିରୁଦ୍ଧରେ ଶତ୍ରୁମାନେ ସକ୍ରିୟ ହେବେ। ଆପଣଙ୍କର ଆଜି ସାମାଜିକ କଳହ, କାର୍ଯ୍ୟାଳୟରେ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ସାମାଜିକରେ ସମ୍ମାନ ହାନି ଯୋଗ ରହିଥିବାରୁ ଆପଣ ସେଥିପାଇଁ ସତର୍କ ରୁହନ୍ତୁ। ଆପଣଙ୍କର ଆଜି ଲୋକ ଆପଣଙ୍କ କଥାକୁ ଭିନ୍ନ ଅର୍ଥ ନେଇ ଆପଣଙ୍କ ସହିତ କଳହ ଏବଂ ଦ୍ୱନ୍ଦ୍ୱ କରିବାର ମୌକା ଖୋଜିବେ। ସେଥିପାଇଁ ଆପଣ ଯେତେ ସତର୍କ ରହିବା କଥା ରହନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣ କୌଣସି ପରିସ୍ଥିତି ବି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, ଆର୍ଥିକ କାରବାର କରନ୍ତୁ ନାହିଁ ବା କୌଣସି ପରିସ୍ଥିତି ବା କୌଣସି ରାଜିନାମା ହେଉ ବା ମଧ୍ୟସ୍ଥି ଭୂମିକା ହେଉ, ଆଜି ତାହା ଆପଣ କେବେ ବି ନିର୍ବାହ କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପ୍ରତି କ୍ଷତି ସାବ୍ୟସ୍ତ ହେବ। ବର୍ତ୍ତମାନ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11। ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନେ ଆଜି ସକାଳୁ ସକାଳୁ ଗୋଟେ କିଛି ଖରାପ ସମ୍ବାଦ ପାଇବେ। ବନ୍ଧୁ ବିୟୋଗ ହୋଇପାରେ, ଦ୍ରବ୍ୟହାନି ହୋଇପାରେ ବା କୌଣସି ନା କୌଣସି ଏକ ସମ୍ବାଦ ଆପଣ ଆଜି ପ୍ରାତଃ ସମୟରେ ପାଇବେ, ତାହା ଆପଣ ମନକୁ ଆନ୍ଦୋଳିତ କରାଇବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଇଁ ଅନେକ ସୁଯୋଗ ମିଳିବ। ଆପଣ ଆଜି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କଲେ ଲାଭ ପାଇବେ। ଆଜି ଆପଣ କିଛି ବକେୟା ଅର୍ଥ ମଧ୍ୟ ପାଇବାରେ ସମର୍ଥ ହେବେ। ସର୍ବୋପରି ଆପଣ ଆଜି କୌଣସି ଘରକୁ ନୂତନ ଦ୍ରବ୍ୟ ମଧ୍ୟ କିଣିବାକୁ ସୁଯୋଗ ଆସିବ। କୌଣସି ଜମିବାଡ଼ି ବିଷୟରେ ମଧ୍ୟ ଆପଣ ଆଜି ଆଲୋଚନା କରିପାରନ୍ତି। ଆପଣଙ୍କର ଆଜି ପାରିବାରିକ ସମ୍ପର୍କ ବହୁତ ଭଲ ରହିବ, ସନ୍ତାନ ବର୍ଗରେ ଉନ୍ନତି ହେବ ଏବଂ ବନ୍ଧୁବର୍ଗ ମଧ୍ୟ ଆଜି ଆପଣ ପ୍ରଶଂସିତ ହେବେ। କିନ୍ତୁ ପ୍ରାତଃ ସମୟଟି ଆପଣଙ୍କ ପାଇଁ ସେଟା ଶୁଭଦାୟକ ହୋଇନପାରେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12। ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ପରିସ୍ଥିତିରେ ଦୂରଯାତ୍ରା କରନ୍ତୁ ନାହିଁ, କାରଣ ଦୂରଯାତ୍ରା ଆପଣଙ୍କ ଆଜି ନିଷ୍ଫଳ ହେଇଯିବ। ଯେଉଁ ଉଦ୍ଦେଶ୍ୟ ହେଉଛନ୍ତି ତାହା ଆଜି ପୂରଣ ହେବ ନାହିଁ। ତେଣୁ ଆପଣ ଆଜି କୌଣସି ପରିସ୍ଥିତି ବି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଟିକେ ହଳଦୀ ମିଶ୍ରିତ ଜଳେ ସ୍ନାନ କରନ୍ତୁ ଏବଂ ପାଖରେ ଖଣ୍ଡେ ହଳଦୀ ରଖନ୍ତୁ ଏବଂ ଯେଉଁ ଦିଗରେ ଯୋଗିନୀ ଅଛନ୍ତି ସେ ଦିଗ ଭିନ୍ନ ଅନ୍ୟ ଦିଗକୁ ଯାତ୍ରା କଲେ କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଯୋଗିନୀ ଥିବା ଦିଗକୁ ଯଦି ଯାତ୍ରା କରନ୍ତି, ତାହା କେବଳ ସମ୍ପୂର୍ଣ୍ଣ ନିଷ୍ଫଳ ହେବ ନାହିଁ, ତାହା ଆପଣଙ୍କ ପାଇଁ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇବ। ଆଜି ଆପଣଙ୍କ କୌଣସି କଥାରେ ମନ ଉଦ୍ବେଳିତ ହେବ। ଆପଣଙ୍କ ଆଜି ଯାହାକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଆଜି ଆପଣ ତା ସାଙ୍ଗେ ସାକ୍ଷାତ ହେବ ବା ସେଇ ସମ୍ବାଦ ପାଇବେ, ମାତ୍ର ବହୁତ ବିଳମ୍ବରେ ପାଇବେ। ଆଜି ଆପଣଙ୍କର ମନର ଅସ୍ଥିରତା, ଆପଣଙ୍କର କୌଣସି ପ୍ରକାର ବାକ୍ କଥା ଯଦି ତ୍ରୁଟି କରିଦିଏ, ତାହେଲେ ତା ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ଥିବାରୁ ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଏ ଦିନଟି ଆପଣ ଟିକେ ଜଗି ରଖି ନ ଚଳିଲେ ଆପଣଙ୍କର ମାନସିକ ଅସ୍ଥିରତା ସହିତ ସାମାଜିକ ସମ୍ମାନ ମଧ୍ୟ ଆଜି ଆପଣଙ୍କର ହାନି ହୋଇପାରେ। ତେଣୁ ଯଦି କୌଣସି ପ୍ରକାର ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଆଜି ତାହା ଆପଣ ଏକା ଏକା ନିଅନ୍ତୁ ନାହିଁ, ବରଂ ବନ୍ଧୁବାନ୍ଧବ ବା ପରିବାର ହେଇଛି ସେମାନଙ୍କ ସାମ୍ନାରେ ତାହାକୁ ନିଅନ୍ତୁ, ନତୁବା ତାହା ମଧ୍ୟ ଆପଣଙ୍କ ପାଇଁ ଗୋଟେ ବିରାଟ ସମସ୍ୟା ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନରେ କିଭଳି ଅଛି ତାର ସୂଚନା ପାଇଲେ।
ଆପଣଙ୍କ ସହ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।